ରାଜ୍ୟର ସର୍ବପୁରାତନ ଶୈଳବାଳା ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି ପୁଣି ଜୋର ଧରିଲା। 1913 ମସିହାରେ ରାଜ୍ୟରେ ନାରୀ ଶିକ୍ଷାର ପ୍ରାଣକେନ୍ଦ୍ର ଭାବେ କଟକରେ ଗଢ଼ି ଉଠିଥିଲା ଶୈଳବାଳା ମହିଳା ମହାବିଦ୍ୟାଳୟ। ଏହାରି ଭିତରେ ସ୍ୱୟଂଶାସିତ ମହିଳା ମହାବିଦ୍ୟାଳୟର ମାନ୍ୟତା ମିଳିସାରିଛି। ମାତ୍ର ଏହାକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ନେଇ ଏହାର କଳେବର ବଢ଼ାଇବା ପାଇଁ କଟକବାସୀଙ୍କ ପକ୍ଷରୁ ବାରମ୍ବାର ଦାବି ହୋଇଆସୁଛି। ଆଜି ଏହି ମର୍ମରେ କଟକ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ରାଜ୍ୟ ସରକାର ମଧୁବାବୁଙ୍କ ସ୍ମୃତି ସମ୍ବଳିତ ତଥା ରାଜ୍ୟରେ ନାରୀ ଶିକ୍ଷାର ପ୍ରାଣକେନ୍ଦ୍ର ଏହି ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ନଦେଲେ ଆଗାମୀ ଦିନରେ ସତ୍ୟାଗ୍ରହ ଆରମ୍ଭ ହେବ ବୋଲି କଟକର ସଚେତନ ନାଗରିକ ମହାସଭା କହିଛି।
ତେଣୁ ରାଜନୀତି ଭିତରେ ଯେଉଁ ମହାବିଦ୍ୟାଳୟକୁ ଛନ୍ଦି ଦିଆଯାଉଛି, ଏହା ଦୁଃଖ ପରିତାପର ବିଷୟ ଏବଂ ବିଶେଷ କରି କଟକବାସୀ, ଓଡ଼ିଶାବାସୀ ଏହାକୁ କେବେ ବରଦାସ୍ତ କରିବେ ନାହିଁ। ତେଣୁ କୁଳବୃଦ୍ଧଙ୍କର ସମ୍ମାନ ପାଇଁ, ଆମ ଜାତିର ସମ୍ମାନ ପାଇଁ ସେଇ ଶୈଳବାଳା ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରାଯାଉ ଆମେ ଦାବି କରୁଛୁ। ନଚେତ ଓଡ଼ିଆ ଜାତି ଆ ପାଇଁ ରାସ୍ତା ଉପରକୁ ଓହ୍ଲେଇବ ଏବଂ ଆନ୍ଦୋଳନ କରିବ।
ତାଙ୍କର କେହି ବଂଶ ରାଜନୀତି କରାବାଲା ନାହିଁ। ଆଉ ଆମେ ଓଡ଼ିଆ ଭେଡ଼ି ଜାତି ହେଇଯାଇଛୁ, ତେଣୁ ନିଜ ବାପାଙ୍କୁ ଭୁଲି ଯାଇଛୁ। ନହେଲେ ଶୈଳବାଳା କଲେଜ ଶତାଧିକ ଶତାୟୁ ପୁରୁଣା, ସେ ତ ହେବାରେ ପ୍ରୋବ୍ଲେମ୍ କ'ଣ? ତାଙ୍କ ଜାଗାକୁ ନେଇକି ଅନ୍ୟ ଆଡ଼େ ଦିଆଯାଉଛି, ଅନ୍ୟ ବିଭିନ୍ନ ଯୋଜନାରେ ବାଣ୍ଟି ଦିଆଯାଉଛି। ସତେ ଯେମିତି ସେ ଗୋଟେ ନିରୀକ୍ଷ, ତାଙ୍କର କେହି ନାହିଁ। ଦେଇକି ଆମ କଟକିଆଙ୍କୁ, ଦେଇକି ଆମ ଓଡ଼ିଆପଣକୁ। ତେଣୁ ଏଇଟା ଆମେ ଆଗାମୀ ଦିନରେ ଏଥିପାଇଁ ଦୁର୍ବାର ଆନ୍ଦୋଳନ କରିବୁ।